ଘରର ଗୋଟେ ବୋଲି ରୋଜଗାରିଆ ପୁଅ। କାମଧନ୍ଦା କଲେ ପରିବାର ଚଳେ। ସମସ୍ତଙ୍କ ମୁହଁରେ ଦାନା ଗଣ୍ଡେ ଦେବାକୁ ଇଚ୍ଛା ନଥିଲେ ବି ସବୁଦିନ କାମକୁ ଯିବାକୁ ପଡ଼େ ତାକୁ। ତାଙ୍କ ବୟସର ପିଲାମାନେ ଗାଁରେ ଖାଇ ପିଇ ବୁଲୁଥିବା ବେଳେ ମନୋଜ ମୁଣ୍ଡରେ କିନ୍ତୁ ଦାୟିତ୍ୱର ବୋଝ। ସବୁଦିନ ପରି ସେ ଧୁ ଧୁ ଖରାକୁ ଖାତିର ନକରି କାମକୁ ବାହାରି ଯାଇଥିଲେ। ଆଉ ସନ୍ଧ୍ୟା ଗଡ଼ୁ ଗଡ଼ୁ ଫେରିବା ବେଳେ ଟିକେ କାମ ଥିଲା ବୋଲି ତରତର ହେଇ ସାରିବା ବେଳେ ମାଡ଼ି ଆସିଲା କାଳବୈଶାଖୀ। ଆରମ୍ଭ ହେଲା ବାଦଲ ଫଟା ବର୍ଷା ଆଉ ପବନ। ମନୋଜ ଭାବିଲେ ଚର୍ଚ୍ଚ ପାଖ ଗଛ ମୂଳରେ ଠିଆ ହେଇଯିବି ଆଉ ବର୍ଷା ଛାଡ଼ିଲେ ଘରକୁ ଯିବି। ହେଲେ ଗଛ ମୂଳରେ ପହଞ୍ଚୁ ପହଞ୍ଚୁ ହେଲା ବଜ୍ରାଘାତ, ଆଉ ସେଇଠି ଚେତା ଶୂନ୍ୟ ହେଇ ପଡ଼ିଗଲେ ସେ। ପାଖରେ ଥିବା କିଛି ଯୁବକ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲକୁ ନେଇଯାଇଥିଲେ ଓ ତାଙ୍କ ଘର ଲୋକଙ୍କୁ ଫୋନ୍ କରି ବି ଜଣେଇଥିଲେ। ଖବର ଦେବା ପରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ନିଆଯାଇଥିଲା ଓ ସେଠାରେ ଥିବା ଡାକ୍ତର ଅନୁଭବ ସାହୁ ପ୍ରାଥମିକ ଚିକିତ୍ସା କଲା ପରେ ଯୁବକ ଜଣକ ଗୁରୁତର ହେବା ଫଳରେ ରାୟଗଡ଼ା ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧମୁଣିପଙ୍ଗା ପଞ୍ଚାୟତର ଆଡ଼ାବାଡ଼ି ଗ୍ରାମରେ। ବଜ୍ରାଘାତରେ ଗୁରୁତର ଆହତ ହୋଇଥିବା ଯୁବକଙ୍କ ନାମ ମନୋଜ କର୍କାରିଆ। ତେବେ ଈଶ୍ୱରଙ୍କ ଆଶୀର୍ବାଦରୁ ମନୋଜଙ୍କ ଜୀବନ ବଞ୍ଚିଯାଇଛି ବୋଲି କହିଛନ୍ତି ପରିବାର ଲୋକେ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।